ଗୋଟେ କଥା ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କର୍ମା ଯେ ଆମର ଯେନ୍ ପୁରୀ ଇହାଦେ ରଥଯାତ୍ରା ଚାଲୁଛେ, ଆମର ଏରିଆତେ ତ ହେନ୍ତା ଅସଭ୍ୟ ଭାଷା ନେଇ କୁହାଯାଏ। ତ ଡାହୁକା ମାନେ ଟିକେ ଅସଭ୍ୟ ଭାଷା କରି କହି କରି ଏନ୍ତା ରଥକେ ଟାଣି ନଉଥିସନ୍। ଶରଧା ବାଲି, ଶରଧା ବାଲି ତାର ନାମ କାଏଁ ଯେ ହେଲା, ସବୁ ଏକା ପରେ ଆମେ ବୁଝେଇ କରି କହମା।
ଲେ ଲହରୀ ଚାଲ ଦେଖି ଯିମୁ ପୁରୀ।
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ହାୟ ରେ ମୋର,
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଘଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ଉତ୍କଳର ରାଜା ଦେଖ ସେ ଭାନୁଦେବ, ରାଜନୀତି କରୁଥିଲେ ଆଏ ମାଧବ। ନନ୍ଦିଘୋଷ ରଥକୁ ସେ କଲେ ତିଆରି, ଆଗ ଗୁଣ୍ଡିଚା ମନ୍ଦିର ଯିବେ ସେ ଗିରିଧାରୀ। ଶୁଣ ଶୁଣ ହେ ସୁଜନ ଜ୍ଞାନ, ପୁରାଣର ଏହା ଦେବୀ ପ୍ରମାଣ। ତୁ ମାଟି ଘଟ ମୁଁ ତୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ଅନେକ ବର୍ଷ ପୂର୍ବ ତଳର କଥା। ଉତ୍କଳ ରାଜ୍ୟର ରାଜା ଥିଲେ ଭାନୁଦେବ, ଆଉ ତାଙ୍କର ରାଣୀ ଥିଲେ ଶରଧା। ତ ଆଗ ପୂର୍ବରେ ପୁରୀର କଥା ଏଇଟା। ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ରଥ ହେଲା ବିଶ୍ୱ ପ୍ରସିଦ୍ଧ ପୁରୀର ଯାତ୍ରା। ପୁରୀରେ କେତେଟା ରଥ ବନୁଥିଲା ଜାଣିଛ?
କେତେଟା ରଥ ଗୋ?
ଛଅଟା ରଥ ବନୁଥିଲା।
ହଁ।
ଛଅଟା ରଥ କାହିଁକି ବନୁଥିଲା?
କେ ଆରେ କିଏ କିଏ ବସୁଥିଲେ?
ଶ୍ରୀମନ୍ଦିର ଇଆଡ଼େ ତିନିଟା ରଥ, ଆଉ ଗୁଣ୍ଡିଚା ମନ୍ଦିର ଆଡୁ ତିନିଟା ରଥ।
ତିନିଟା ରଥ।
ଶ୍ରୀମନ୍ଦିର ଇଆଡ଼େ ରହିଲା, ଆଉ ଗୁଣ୍ଡିଚା ମନ୍ଦିର ଇଆଡ଼େ ରହିଲା।
ହଁ।
ମଝିରେ ଗୋଟେ ନଦୀ ଥିଲା। ସେ ନଦୀର ନାମ ହଉଛି ମାଲିନୀ ନଦୀ।
ମାଲିନୀ ନଦୀ।
ତ ପ୍ରଭୁକୁ ନନ୍ଦିଘୋଷ ଦେବଦଳନ ତାଳଧ୍ୱଜରେ ବସେଇ କରି ନଦୀ ତକ ଆସିବେ। ନଦୀରେ ଡଙ୍ଗାରେ ବସାବେ ତିନି ଭାଇ ଭଉଣୀଙ୍କୁ।
ହଁ, ହଁ।
ଆଉ ସେ ଆଉ ପାରି ଯୋଉ ଆଉ ତିନିଟା ରଥରୁ ତାଙ୍କର ମାଉସୀ ଘରକେ ବୁଲିବା ପାଇଁ ଯିବେ।
ହଁ। ବ୍ରିଜ ସିଷ୍ଟମ ନେଇ ଥି କେନି।
ନଦୀ ଥିଲା କି ନଦୀରୁ ଡଙ୍ଗାରୁ ପାର ହଉଥିଲେ ଭଗବାନ। ତ ଇ କଥାକେ ଜଗତର ନାଥ ଜଗନ୍ନାଥ ସହି ନି ପାଇଲେ।
ହଁ, ହଁ।
ମତେ ଏତେ କଷ୍ଟରେ ମୋର ଭକ୍ତମାନେ ଇ ନଦୀ ପାର କରି କରି ମତେ ଡଙ୍ଗାରେ ବୋହି କରି ଛଅଟା ରଥ ବନାବାକେ ପଡୁଛି।
ହଁ, ହଁ।
ତ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଣା କଲେ?
କାଣା କଲେ?
ଆଗ ଶରଧାଙ୍କ ସ୍ୱପ୍ନେ ଆସି ସେ ନାରାୟଣ ସ୍ୱପ୍ନରେ କହିଦେଲେ ଆଏ ସୁଜନ। ଶରଧାଙ୍କ ସ୍ୱପ୍ନେ ଆସି ସେ ନାରାୟଣ ସ୍ୱପ୍ନରେ କହିଦେଲେ ହେ ନାରାୟଣ। ଶୁଣ ହେ ଶୁଣ ପୁରାଣ ଜ୍ଞାନ ବୁଝାଇ କହୁଛି ଶୁଣ।
ଜ୍ଞାନ। ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତ ମହାରାଣୀ ଶରଧାଙ୍କୁ ସ୍ୱପ୍ନରେ ଭଗବାନ ଜଗନ୍ନାଥ କହିଲେ ଯେ ଯେନ୍ ମାଳିନୀ ନଦୀଟା ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିରରୁ ମଝାମଝିରେ ଅଛି, ଛଅଟା ରଥ ତିଆରି ହେଉଛି, ଇ ମାଳିନୀ ନଦୀକେ ତୁମେ ବାଲିରେ ସବୁକୁ ପାଟି ଦିଅ। ସ୍ୱପ୍ନରେ ଯେତେବେଳେ କହିଛନ୍ ଶରଧାଙ୍କୁ, ମହାରାଜାଙ୍କୁ କହିଲେ ମହାରାଣୀ ଯେ ଅନେକ ମତେ ଧନ ସମ୍ପତ୍ତି ଦିଅ ଯେ ମୁଇଁ ଆମର ଭାଷାରେ ଭୂତି ବୋଲସନ୍, ଭୂତି ଲଗେଇ କରି ଆମେ ମାଳିନୀ ନଦୀକୁ ମୁଇଁ ବାଲିରେ ତୋପି ଦେବି।
ହଁ ହଁ ହୟ ଗୋ। ହଁ ହଁ
ହଁ, ତ ସମସ୍ତଙ୍କୁ କହିଲେ ରାଣୀ ଶରଧା, ଯେତେ ଲୋକ ଆସିଥିଲେ ସମସ୍ତଙ୍କୁ ଦାନ ଦେଇକରି ମାଳିନୀ ନଦୀକେ ଏଟା ବାଲିରେ ପାଟୁଛନ୍।
ହଁ, ହୟ।
ତ ବାଲିରେ ପାଟି ପାରବେ କି ହେଡ଼େ ବଡ଼ ନଦୀକେ?
ନାହିଁ।
ତ ଭଗବାନ ପୁଣି ଥରେ ସ୍ୱପ୍ନ ଦେଲେ ଶରଧାଙ୍କୁ, ଏଇଟା ପଇସା ପତର ଗର୍ବ ଅହଙ୍କାରୀ ନଦୀଟା କେବେ ବି ପାଟି ନେଇ ପାର, ଶ୍ରଦ୍ଧା ମନରେ ଯଦି ତମେ ପାଟି ପାରବ ତାହେଲେ ନିହାତି ଭାବରେ ଇ ନଦୀଟା ପାଟି ହେବା।
ହଁ,
ତ ସମସ୍ତେ ଭକ୍ତମାନେ ଶ୍ରଦ୍ଧା ମନରେ ସେ ମାଳିନୀ ନଦୀକେ ପାଟି ଦେଇଥିଲେ। ସେ ଶ୍ରଦ୍ଧା ରାଣୀଙ୍କର ଦ୍ୱାରା ଏଇ କାର୍ଯ୍ୟ ହେଇଥିଲା ବୋଲିକରି ତାକୁ ଶରଧା ବାଲି ବୋଲିକରି କୁହାଯାଏ।
ହୟ ଗୋ।
ହେଲେ ଆଗରେ ଛଅଟା ରଥ ଚାଲୁଥିଲା ପୁରୀ ଶ୍ରୀକ୍ଷେତ୍ର ଧାମରେ।
ହଁ ହଁ।
ନନୀ ହୋ, ଯେତେବେଳେ ରଥ ଚଲାଯାଏସି ତ ଇହାଦେ ସବୁ ସମସ୍ତେ ଜାଣିଛନ୍ ଯେ ରଥରେ ବ୍ରେକ୍ ଦେବାର ଲୋକ ଗୋଟେ ଥିସନ୍, ବେତ ବାଡ଼ି ଧରିକରି ଡାହୁକା କହେସନ୍, ଅସଭ୍ୟ ଭାଷା ମଧ୍ୟ ପ୍ରୟୋଗ କରସନ୍। ତ ଅସଭ୍ୟ ଭାଷା ପ୍ରୟୋଗ କରବାର ଅର୍ଥ କାଣା ଜାଣିଛ?
କାଣା?
ଯଦି ଆମେ ଭକ୍ତି ମନରେ ଯଦି ଭଗବାନଙ୍କର ପ୍ରତି ଆମେ ଯିମା, ତ ନିହାତି ଭାବରେ ଭଗବାନଙ୍କର ପ୍ରତି ଆମର ମନ ଥିବା, ଶ୍ରବଣ ନେଇ କର। ଆଉ ଯଦି ଖରାପ ଚିନ୍ତାଧାରାରେ ଇହାଦେ ଜୁଆନ ପିଲାମାନେ ରଥଯାତ୍ରା ଦେଖି ଯାଉଛନ୍ କେ, କିଏ ଲାଇନ୍ ମାରି ଯାଉଛେ, କିଏ ମଦ ଖାଇ ଯାଉଛେ,
କେତେ ପ୍ରକାର ଲୋକ ରଥ ଦେଖି ଯାସନ୍ ଜାନସ?
ଅନେକ ପ୍ରକାର।
ନେ ଗୋ, କମ ସେ କମ ପାଞ୍ଚ ପ୍ରକାର ଲୋକ ଯାସନ୍।
କିଏ କିଏ?
କେନେ ଭକ୍ତି ମନରେ ଯାସି, କେନେ ସିନ୍ ସିନେରୀ ଦେଖବା ଲାଗି ଯାସି, କିଏ ଚୋରି କାମ କରବା ଲାଗି ଯାସି, କିଏ ନେ ଲାଇନ ମାରବା ଲାଗି ଯାସି। ଏନ୍ତା କରି
ଯଦି ଖରାପ ମନର ଲୋକ ଯଦି ରଥଯାତ୍ରା ଦେଖିଯିବେ ପ୍ରଭୁଙ୍କର ବୋଲେ ଖରାପ ଭାଷା ଶୁଣିବା ପାଇଁ ତାର ମନଟା ଟାଣୁଥିବ। ଆଉ ଯଦି ଭକ୍ତି ମନରେ ଯଦି ଆମେ ରଥଯାତ୍ରା ଦେଖିଯିମା, ପ୍ରଭୁଙ୍କର ସେବା କର୍ମା, କେତେବେଳେ ବି ସେ ଡାହୁକା ବାଟକେ ଆମର ମନଟା ନେଇ କିଣି। ଇହାଦେ ମନ୍ଦିର ତୁଳନା କର୍ମା, ମନ୍ଦିରରେ ବି ଅଶ୍ଳୀଳ ଫଟୋ ମାନେ ଚିତ୍ରପଟ ମାନେ ବନାଯାଏସି। ଯଦି ଭକ୍ତି ମନରେ ମନ୍ଦିରକେ ଯିମା, କେତେବେଳେ ବି ଆମର ଆଖିଟା ସେ ଖରାପ ଦୃଶ୍ୟ ବାଟକେ ନେଇଯିଏ। ଭଗବାନ ପ୍ରତି ଯଦି ଆମେ ଯିମା, ନିହାତି ଭାବରେ ଆମକୁ ଭଗବାନଙ୍କର ଦର୍ଶନ ହେବା।
ଆର୍ ଗୋଟେ କଥା ହେଇଥିବା କେ ବଲସି ପୁତା, ଯେତେବେଳେ ଆମର ଭାରତ କେ ଇଂରେଜ ମାନେ ଶାସନ ନାଇଁ କରୁଥିଲେ କେ, ଇଂରେଜ ମାନଙ୍କର ତାଙ୍କର ନାକର ସୁନା, ହେଥିର୍ ଲାଗି ଇଂରେଜ ମାନଙ୍କର ଆଦେଶ ହିସାବେ ନାକର ଫଟୋ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସମାଜ। ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସମାଜ। ଯାହା ଜାଣିଥିଲି କହିଲି ମୁଇଁ, ଦୋଷ ଥିଲେ ନ ଧରିବ ହେ ଭାଇ। ଯାହା ଜାଣିଥିଲି କହିଲି ମୁଇଁ, ଦୋଷ ଥିଲେ ନ ଧରିବ ଭାଇ। ମାଟି କଟ ମୁଁ ତୋର ଜୀବନ ଜୀବନ ଜୀବନ।
ଜଗନ୍ନାଥ ସ୍ୱାମୀ କି, ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳମୟ ହଉ, ବୋଲ ଆନନ୍ଦ ଏକବାର। ଇହାଦେ ତୁମର ଦାଦା ଆସବାର ସମୟ ବି ହେଲାନ, ଘରକେ ଯିମା ଆଉ ବାକି ଯେତେ କଥାବାର୍ତ୍ତା ସବୁ ପରେ ଆସିବେ କରି କହମା।
ପୁଣି ଦେଖା ହେବ ଆର ଏପିସୋଡରେ।
ଚାଲ, ପିଲାକେ କହ ଯେ ଆମକୁ ଘାନି ଛାଡ଼ବେ।
ଓ କନି ମା। ଏ ମା, ତୋର ଆବାଜ କେ ମିନ ଖାଇଦେଲା। ବୋଇଲେ କାଁତି ଯିବ?
କାଣା ଅଛି?
ଏ ମା, ଗାଁତି, ଆମର ଗାଁତି ବୁଲବା ଲାଗି ସ୍କୁଟି ଧରିଛେ। ଆରୁ ସହେଲା ଫହଲା ବାର ଯଦି ଯିବୁ ବେଲେ ଡାଇରେକ୍ଟ ବୁଲେଟ ଧାରସି ଗୋ। ହଁ।
ବୁଲେଟ ନ ଯିମା ପରିଲ।
ହୟ ଗୋ।
ଚାଲ।
ଏ ମା, ବୁଲେଟଟା ଭଲଟା ଭଲ ଲୋକ ଯେ ପଛର ଲୋକେ ଟିକେ ତକଲିଫ ହେସି।
କାହିଁ?
ମୋସନ ନେ ଭାଗଲି ଡବଲ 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 ଡବଲ।
ଏ ନନି, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇମା ଆଜି। ଆରେ
ଇସ୍ପାନ ବାଲି ଫିସନ।
ଭଲ ପାଉଛେ। ଆମର ସେ ସରପଞ୍ଚ ମହୋଦୟ, ତାଙ୍କର ଝିଅ କେନା ବୋଲଥିଲେ ଗୋ ବାବୁ? ସରପଞ୍ଚ ଆଜ୍ଞା ତାଙ୍କର ଲିପ୍ସିକା, ଲିପିକା, ଏଟା କେନ୍ ଲିପିକା ବାଲିକା। ଦେଖ ଶ୍ରଦ୍ଧା, ଇହାଦେ ଉତ୍କଳର କଥା କହୁଥିଲି ମୁଇଁ। ଶ୍ରଦ୍ଧା ବୋଲିକରି ରାଣୀ ଥିଲେ ଆଉ ସେ ରାଣୀଟା କାମ ପୂର୍ଣ୍ଣ କରିଥିଲେ ବୋଲିକରି ତାଙ୍କୁ ଶ୍ରଦ୍ଧା ବାଲିକା କୁହାଗଲା।
ଶ୍ରଦ୍ଧା ଦେଇଛନ୍ 10 ଟଙ୍କା।
ଆମର ଶ୍ରଦ୍ଧା ବାଲିକାର ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ।
ଆମର ସେ ସରପଞ୍ଚ ଆଜ୍ଞା ଘର ଇହାଦେ ଆସିଥିନୁ କେତେ ଦିନ ପୂର୍ବରେ ଘର ସମା କେଁ
ଓ ଘର ସମାରେ ଆଇଥିଲେ।
ଜନ୍ମଦିନ ଉତ୍ସବରେ ଆମର ସେ ଲିପ୍ସିକା ବାଲିକା 100 ଟଙ୍କା ପ୍ରଦାନ କରିଛନ୍। ସେ ବାଲିକାର ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ହରି ବୋଲ।
ହରି ବୋଲ।
ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ଧନ ମନର କଥା କହି ନେଇ ପାରେ ସତେ। ଏ ବିକାଶ, ଏ ତତେ ଆଉ କିଏ ଇ ତତେ ଦେଖିଦେଲେ ସତେ ହୋ ବିକାଶ, ସହି ନେଇ ପାରେ ସଜନୀ। ବିକାଶ।
ଆସିଲା ଗୋ ଆମର ଲିପ୍ସା।
ଫିଲ୍ମ ଆଇଲା, ହାୟ ହାୟ ରେ ମୋର ସଜନୀ, ବଡ଼ା ଲାଜୁଛି ମୁଇଁ ଦିବାନା, I love you ରେ ସଜନୀ। ଆଲିପ୍ସା, ଆଲିପ୍ସା, यहाँ ଦେଖ ଡାକଲା କେ ଆଇଲା।
ଆଲିପ୍ସା, ଆଲିପ୍ସା।
ଆଲିପ୍ସା ବାଲିକା ସର୍ବାରିଷ୍ଟ ମଙ୍ଗଳ ହଉ, ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ ଏକବାର। ହରି ହରି ବୋଲ। ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ତତେ। କେବେ ଧନ ମନର କଥା କହି ନାଇଁ ପାରେ ସତେ। ହେ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ତତେ, କେବେ ଧନ ମନର କଥା କହି ନାଇଁ ପାରେ ସତେ। ତତେ ଆଉ କିଏ ଦେଖିଦେଲେ ତତେ।
ଇଆଡ଼େ ବାପା ଅଛନ୍, ସିଆଡ଼େ ମାତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦ୍ୱାର ଅଛେ, ମନ୍ଦିର ଅଛେ, ପାପଡ଼ ବାଲା ଆଜ୍ଞା ମାନେ ଅଛନ୍, ସୁଟିଂ ବାଲା ଅଛନ୍, ସମସ୍ତେ ଏଇ ପାଖେ ସମସ୍ତେ ରହିଲେ ପୁତା। ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଶୁନ, ପାଖର ଲୋକକେ ଡାକମା ନାଇଁ ଗୋ।
ଓ
ହି ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବଲି ମତେ
ଏ
ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି।
ଆଚ୍ଛା।
ମାଗୋ ଜଗତ ଜନନୀ ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ଇ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ପନତ କାନି ଢାକିଥା। ଇ ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦହିନୀ। ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନ୍ମ, ଦୁର୍ଗା ବୋଲି ମାଗୋ ସତେ ତ ହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି, ମାଗୋ ଜଗତ ଜନନୀ। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଏ ନାନୀ, ଦେଖ ତ, ପିଲା କହିଲେ ମା କେ ଡାକ ଯେ ମା ପାଖେ ଅଛନ୍, ଶୁନବେ ବୋଇଲେ।
ବାବା। ହଁ ହଁ।
କୁହିନି।
ଇଆଡ଼େ ଫଟକା ଫାଟିଗଲା ଦେଖ।
ଆମର ବରାତ।
ହେଟା ବରାତ ଆସିଛି ଗୋ।
ତ ଏ ପିଲା, ମା ସିନା ନାଇଁ ଶୁନଲେ, ମା ସଙ୍ଗେ କି ରହେସନ୍?
ହଁ। ମା ସାଙ୍ଗେ ବାବା ଥିସନ୍ ଗୋ।
ହଁ।
ମା ସଙ୍ଗେ ମାର ଭେଣ୍ଟି ବ୍ୟାଗ ଫେର ରହେସି।
ବାପା ରହେସନ୍। ଯଦି ମା କେ ଜଣେ କେ ଡାକମା ବୋଇଲେ ବାପାର ମନ ଦୁଃଖ ହେଇସିଲ ବନି। ମା ସିନା ନାଇଁ ଶୁନଲେ, ବାପା କେ ଡାକମା, ଶୁନବେ?
ହଁ। ଡାକ। ଶୁନବେ ଗୋ।
ଶୁନବେ ତ?
ଶୁନବେ ଗୋ।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି, ବାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର୍ ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ବାରେ ହୋ କରୁଣା କର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
କିଏ ଗୋ?
ବଡ ପାପି।
ଦସ୍ୟୁ ରତ୍ନାକର।
ଦସ୍ୟୁ ରତ୍ନାକର।
ସେ ମଣିଷଙ୍କୁ ହତ୍ୟା କରି କରି, ହତ୍ୟା କରି କରି ତାଙ୍କର ଜୀବନ ଯାପନ କରୁଥିଲେ।
ହଁ ହଁ।
ବୋଇଲେ ଗୁଣ୍ଡା ଡାକୁ।
ହଁ, ତ ଦିନେ ଭଗବାନଙ୍କର ନାମକେ ସେ ଗାନ କଲେ।
ହୟ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ରାମକେ ଉଲ୍ଟେଇ ଦେଲେ କାଣା ହେବା?
ମରା।
ମରା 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 ଜପ କଲେ ଯେ ସେ ମରା ଶବ୍ଦଟା ରାମ ଶବ୍ଦ ହେଇଗଲା। ରାମଙ୍କର ନାମରେ ଏତେ ଶକ୍ତି ଅଛି, ଏତେ ଶକ୍ତି ଅଛି ଯେ ଦିନେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ।
ଆଉ ସେଇ ବାଲ୍ମୀକି ଋଷି ରାମାୟଣ ଗ୍ରନ୍ଥ ଲେଖିଥିଲେ।
ହଁ।
ଭଗବାନଙ୍କର ନାମରେ ହେତେ ଶକ୍ତି ଅଛି।
ହୟ।
ଅଛି ଅଛି ପୁତା।
ହି ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ଧୀରେ ଧୀରେ। କଳାରେ ସମ୍ମାନ ରକ୍ଷା କରିକରି ଆମର ଗୋପାଳ ଦନସେନା ବାବୁ
ହଁ।
ଆଜ୍ଞା।
ସମ୍ମାନ ସହିତ 20 ଟଙ୍କା ପ୍ରଦାନ କଲେ।
ହଇ ଗୋ।
ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତେ ଏକବାର।
ହରିବୋଲ
ହରି ବୋଲ।
ଏ ନନି,
ହରିବୋଲ।
ବାବା।
ଏନ୍ତା ଡାକଲେ ଭଗବାନଙ୍କୁ ଦିନ ରାତ ସରିଯିବା, ଭଗବାନ ନେଇ ଶୁଣନ୍ କେଭେ ବି।
ହଁ। କାଇଁ ହେଲା ଯେ ଗୋ?
ହେଁ, ସେଟା ହଉଛନ୍ ଇଚ୍ଛାମୟ ହରି।
କାଇଁ ହେଲା ଯେ?
ହରି ହରି।
ହଁ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହେଲେ।
ନାଇଁ ହଲେ ଗୋ।
ଆଜି ଭଗବାନ ଇଚ୍ଛା ନେଇ କରବାର ଯେ ଗଛ ପତ୍ର ବି ନେଇ ହେଲବାର।
ଦେଖନୁ ପୁତା ଘମ ଘମାଇ ଦଉଛେ। ହଁ, ଲମା କଲି ଲମା ଚୁପିରେ ଲାଲ
ସବୁ ଗାଇମି, କିନ୍ତୁ ଦୟା ହେବା, ଧୀରେ ଧୀରେ ହେବା। ତ ସେଇ ଲୀଳାମୟ ହରିକେ ଆମେ ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଭଗବାନ ଶୁଣବେ।
ଡାକମା। ଶୁନବେ ଗୋ।
ଭଗବାନ ତ ଭକ୍ତଙ୍କର ପାଇଁ, ଭଗତ ହିତରେ ଭଗବାନ।
ହଁ ହଁ।
ଭଗବାନ ଭଗବାନ।
ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ମୋର ଅବୁଝ ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ରାଧେ ରାଧେ। ଏ ଜଗତର ନାଥ ତୁମେ ଦୟାଲୁ ଠାକୁର, ଶରଣ ଦିଅ ହେ ବୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ଭଗବାନ ଆଉ ଶୁଣିବେ ନାହିଁ।
କାହିଁକି?
ଏଟା ହଉଛି ଘୋର କଲିଯୁଗ।
ହଁ।
ଏ ମାଇ, କଲିଯୁଗ ଭଗବାନ ପାଖେ ନକେ।
ହଁ, ମାନି ପାରିଲେ ସିନା ଭଗବାନ ପାଖେ।
ହଁ।
ମାନି ପାରିଲେ ପଥର ବି ଭଗବାନ ପୂଜା ଖାଏସନ୍।
ହୟ ଗୋ।
ଆଉ ମନ ଯଦି ଚଞ୍ଚଳ ନେଇ ନା ବେଲେ ଏନ୍ତା ମନ୍ଦିରକେ 108 ପାଲି ଯାଇ ଗଲେ ବି ଭଗବାନ ନାଇଁ ଶୁଣନ୍।
ହଁ। ନେଇ ଶୁଣନ୍ ଗୋ।
ସତ୍ୟ ଯୁଗରେ ଭଗବାନ କିଏ ଥିଲେ ଜାଣିଛ?
କେ
କିଏ ଗୋ?
ନରସିଂହ। ଭକ୍ତ କିଏ ଜାଣିଛ?
କିଏ?
ପ୍ରହ୍ଲାଦ।
ହଁ।
ଲାଦେନ ଓ ମୁଁ ଲାଦେନ
ପ୍ରହ୍ଲାଦ। ଦାନବ କିଏ ଜାଣିଛ?
କିଏ ଗୋ?
ମୁଢ଼ାସୁର।
ହଁ।
ବୋଲେ ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା ଯେ ଭଗବାନଙ୍କର ନାମ ଚାରି ଅକ୍ଷର ହେଲା, ଭକ୍ତଙ୍କର ନାମ ଚାରି ଅକ୍ଷର ହେଲା, ଆଉ ଦୈତ୍ୟଙ୍କର ନାମ ବି ଚାରି ଅକ୍ଷର ହେଲା।
ହେଲା ହେଲା ହେଲା।
ଦିନେ ପ୍ରହ୍ଲାଦ କହିଲେ ତାଙ୍କର ବାପା ହିରଣ୍ୟକଶ୍ୟପକେ, ଏଇ ଖମ୍ବରେ ଦିଅ ମନ, ଏଇ ଖମ୍ବରେ ଭଗବାନ।
କଷି ପକେ
ଇ ଖମ୍ବାରେ ବି ଭଗବାନ ଅଛନ୍ ପିଲା। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଉପଭୋଗ କରବେ। ବୋଇଲେ ଆମର ଦଣ୍ଡ ଭେସିଡ଼ିଆ ଫେସିଡ଼ିଆ କଥା ନାଇଁ ଚଲେ, ଯାହା ଯିବା ପୁରାଣ ଶାସ୍ତ୍ର କଥା ଯିବା।
ହଁ।
ଆର୍ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ମଝି ମଝି ଜୁଆନ ପିଲାମାନଙ୍କ ଲାଗି ସମ୍ବଲପୁରୀ ଗୀତ ଟିକେ ଗାମା।
ସମ୍ବଲପୁରୀ ଟିକେ ଆମେ ଗାଏମା।
ଭଙ୍ଗରା ପିଲା ମସଲା ବାଲା ଲାଗି।
ଯାହା ଯିବା ଆଜି ଗୁରୁଙ୍କର କୃପାରୁ ସବୁ ପୁରାଣ କଥା ଗାନ କର୍ମା। ତ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ଦୟାକରି ଦୟାପୂର୍ବକ ଇହାଦେ
ହଁ।
ଆପଣ ମାନେ ଶାନ୍ତି ଶୃଙ୍ଖଳା ବଜାଇ ରଖନ୍ତୁ।
ଏହି ମୁହୂର୍ତ୍ତରୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସିବେ।
ହଁ ହଁ।
ଏ ନନୀ, ତ ଭଗବାନ ଦିନେ ନୃସିଂହ ଅବତାରେ ଏନ୍ତା ଖମ୍ବାରୁ ବାହାରିଥିଲେ କି ନି?
ଓ। ହଁ।
ମାନିଲେ ପଥର ବି ଭଗବାନ ଥିସନ୍, ନାଇଁ ମାନିଲେ ବଡ଼ଦେଉଳରେ ଭଗବାନ ନାଇଁ ରହନ୍।
ହୟ ଗୋ। ହଁ ହଁ।
ଏ ନନୀ, ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ।
ଓ।
ହେ।
ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭୁଇଁ। ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅ, ଯିବୁ ତୁଇ ମଶାଣ ଭୁଇଁ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଲା ମନ। ଏ ନନୀ, ତ ମାଙ୍କର ଯେତେବେଳେ ମା ଗର୍ଭବତୀ ଥିସନ୍, ଥିସନ୍ କି ନି?
ବାବା। ହଁ।
କିସନ
ଥିସନ୍ ଗୋ।
ମା ମାନେ ନିଜର ଗର୍ଭରେ ଥିଲା ସମୟରେ ଛୁଆ ମାନେ ଭଗବାନକେ ଗାନ କରସନ୍ ଯେ ହେ ପ୍ରଭୁ ନାରାୟଣ, ଇ ମତେ ଅନ୍ଧାର ଘର ଭିତରେ ମାର କାହିଁ ଯେ ମତେ ରଖିଛ ପ୍ରଭୁ?
ହଁ। ହୟ ଗୋ। ରଖିଛ।
ଇ ଅନ୍ଧାରରୁ ଯଦି ମତେ ଇ ପୃଥିବୀରେ ଜନ୍ମ କରିଦେବ, ସଦା ସର୍ବଦା ଭଗବାନଙ୍କର ନାମକେ ମୁଁ ଗାନ କରିବି, ମାତା ପିତାଙ୍କର ସେବା କରିବି ବୋଲିକରି ଗର୍ଭର ପିଣ୍ଡର ଛୁଆ ଭଗବାନକେ ଗାନ କରସି।
ହଁ। ହୟ ଗୋ। ହଁ ହଁ।
ଆହା ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତେ ଧରି କବାଟ ଫେଡ଼ି ଦେଲେ। ଆଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ କୁଆଁ ବୋଲନ୍ତେଣ ସବୁ ମନୁ ଭୁଲି ଗଲା।
ହଁ ହଁ।
ଭକ୍ତଙ୍କ ଡାକେ ଭଗବାନ ଶୁଣିଲେ, ଆଉ ସେ ଗର୍ଭ ଭିତରୁ ଯେତେବେଳେ ବାହାର କରିଦେଲେ, ଆମର ପାଦଟା ଏଇ ପୃଥିବୀର ମାଟି ଉପରେ ପଡ଼ିଗଲା।
ହଁ ହଁ।
ଇ ମିଛ ମାୟା ସଂସାରେ ପଡ଼ିକରି, ଲୋଭ ମାୟା ମିଛ ସବୁରେ ଆମେ ପଡ଼ିକରି ସେ ଗର୍ଭର କଥାକେ ଭୁଲିକରି କେତେ ପାପ ଆମେ କରି ପକାସୁ।
ହଁ।
ଇ କଲିଯୁଗର ଆୟୁଷ କେତେ ଅଛି ଜାଣିଛ?
मेरे को मेरे च नहीं पुता।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ 4,32,000 ବର୍ଷ ପର୍ଯ୍ୟନ୍ତ କଲିଯୁଗର ଆୟୁଷ।
କାଇଁ ବୋଲି ଗୋ?
ରାଜନୀତି
କିନ୍ତୁ ମଣିଷର ଅନ୍ୟାୟ ଅତ୍ୟାଚାର ପାପ ଯେତେବେଳେ ବଢିଯିବା, ସନ୍ଥ କବି ଭୀମ ଭୋଇ ମାଲିକାରେ ଲେଖିଦେଇଛନ୍ ଇ କଲିଯୁଗର ଆୟୁଷ କମି କମି ଯିବା, ମଣିଷଙ୍କର ଆୟୁଷ କମି କମି ଯିବା।
ହଁ ହଁ, କାଇଁ ବୋଲି ଗୋ? ହଁ, ଯିବା।
ସେଥିପାଇଁ ଭୀମ ଭୋଇ କାଇଁ ବୋଇଲେ, ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
କାଇଁ ବୋଇଲେ ଗୋ?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଫରଫରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ନନିଲ, କଲିଯୁଗରେ ପୁଣ୍ୟ ଅଂଶ କମିଯିବା, ପାପ ଅଂଶ ବଢିଯିବା।
ବାବା। ହଁ ହଁ ଗୋ।
ସେଇ ସମୟରେ 7 ଦିନ 7 ରାତି ପର୍ଯ୍ୟନ୍ତ ନିଘଞ୍ଚ ଅନ୍ଧାର ହେଇଯିବା।
ହଁ
ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଅଛନ୍।
ହଁ
ସେଇ 64ଟା ଯୁଗ୍ନୀ ଗାଁ ଗାଁ ସହର ସହର ବୁଲିବେ ଆଉ କାଳ ରାତ୍ରିରେ ସମସ୍ତ ମଣିଷଙ୍କର ରୁଧିରକୁ ଭକ୍ଷଣ କରିବେ।
ଏ ମାଇ ବଏଲର ନି ଖାନ୍
ହଁ ହଁ,
ବଏଲର ଖାଇବେ କି ମଣିଷଙ୍କୁ ଖାଇବେ ଦେବୀ ଦୁର୍ଗା?
ମାନେ ଖାଉଛେ ନା ବୋଲେ ତ ଚିନାଇ ଫାରାଲ ମି
ତୁମେ ଚିନ୍ନାଇ ଆଡ଼େ ଭଗବାନ ନାଇଁ ନ କେ? ତ ଇ କଲି ଯୁଗରେ ଅନେକ କଥା ଘଟିଯିବା ବୋଲିକରି କବି ଲେଖିଛନ୍।
ଆର୍ ଫେର ଘଟବା ତା
ହଁ, ଏଇଟା କିଛି ନାଇଁ ହେବାର। କଲିଯୁଗ ଏଇଟା ଲେନ୍ସକେ ଖାଲି ମାରିଛୁ ଆମେ।
କିତି ଲାଗେ
ହଁ, ତ କଲିଯୁଗ ଶେଷ ହେଲା ସମୟରେ ଆର୍ କାଣା କାଣା ଘଟବା ବୋଲିକରି କବି ଲେଖିଛନ୍।
ଆର୍ କାଣା ଘଟବା?
ବାକେ
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଣେ। ବାପା ସାଙ୍ଗେ ଝିଅ ପିରତି କରିବରେ ଭାଇ ସଙ୍ଗତେ ଭଣେ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣେ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ସେଥିର୍ ଲାଗି ବାବୁ ଶାସ୍ତ୍ର କହିଲା, ମା କେ ମାର ଆର୍ ଶାଶ କେ ଧର, ମା କେ ମାର ଶାଶ କେ ଧର, ଆର୍ ଭାଇବ ସଙ୍ଗେ ତୋର ପ୍ରୀତି କର।
କାଣା? ହଁ, ଧର। ହଁ, ତମେ କରୁଥା ମା ତମର ଭାଇ ସଙ୍ଗେ ପ୍ରୀତି।
ଆଗୋ ଭେବ କି
ଦେଖନୁ
ଲୋକ ଭାଇବକେ ଜୁହାର କରସନ୍ ଗୋ?
କରମି କହନ ଓଏ ଗୋ ଭେବ କେ ଧର।
ନାଇଁ ନାଇଁ, ତୁମେ ବୁଝି ନାଇଁ ପାଇଲ।
କେନ୍ଟା?
ଭାଗବତରେ ଲେଖାଯିବା ଅଲଗା, ତାକୁ ବୁଝବାକେ ପଡ଼ସି ଅଲଗା।
ହଁ,
ଶାସ ମା କେ ମାର ଶାସ କେ ଧର ଭାବ ସଙ୍ଗେ ପ୍ରୀତି କର ତେବେ ପେବୁ ସଂସାରର ସାର।
ପ୍ରୀତି କର।
ମା କେ ମାର ଅର୍ଥ ହେଲା ଆମର 5ଟା ମନ ଥିସି, ଅମନ, ବିମନ, ସୁମନ, କୁମନ, ମନ।
ହଁ ହଁ,
ସେ ମଧ୍ୟରୁ ଖରାପ ମନ ହେଲା କୁମନ। ଇ ଖରାପ ମନଟାକେ ମାରିଦେ।
କୁମନ। ହଁ ହୟ ଗୋ।
ମା କେ ମାର ହେଲା କି ନି? ଶାଶ କେ ଧର ବୋଲେ ଶାସ୍ତ୍ରକେ ଧରି କରି ଚାଲ ଯେ କଲିଯୁଗ ଦୁଇ ପାହା ଚାଲି ପାରବ।
ହଁ, ଚାଲି ପାରମା।
ଶାଶ କେ ଧର ହେଲା, ଭାଇବ ସଙ୍ଗେ ପ୍ରୀତି କର।
ହଁ ହୟ ଗୋ।
ଭାଇବର ଅର୍ଥ ହେଲା ଆମର ନିଜର ଭାଇ ବନେଇ ସେ ସମସ୍ତଙ୍କ ଠାରେ ଆମେ ଭାବ ରଖିକରି ବଡ଼ କେ ବଡ଼, ସାନ କେ ସାନ, ବୟୋଜ୍ୟେଷ୍ଠ କେ ବୟୋଜ୍ୟେଷ୍ଠ, ଗୁରୁଜନ କେ ଗୁରୁଜନ, ସମସ୍ତଙ୍କୁ ମାନି କରି ଚାଲବା ହେଲା ଶାସ୍ତ୍ର।
ଭାବ ପ୍ରେମ ଆରୁ ଅଖାଦ୍ୟ ଖାଇବୁ ବେଲେ ଝାଡ଼ା ବାତି ହେବ ଜାଣିଛୁ ତ ମାନି କରି ଚଲ ବୋଲୁଛେ ଆରୁ ନେଇ କୋକା କେ ବି ବୁଆ ଆରୁ
ଜୀବ ଓଡ଼ିଆ ଭାଗବତରେ ଲେଖିଦେଲେ ଜଗନ୍ନାଥ ଦାସ, ଜୀବ ମାରିଣ ମାଂସ ଖାଇ ଆର୍ ସେ ଜୀବ ବୈକୁଣ୍ଠକୁ ଯାଇ।
କାଇଁ ବୋଲି ଗୋ? ହଁ, ଯାଇ।
ଯଦି ଭାଗବତ ପଢ଼ିଲେ ମାଂସ ବି ଖାଇମୁ ଆର୍ ଆମେ ବୈକୁଣ୍ଠକେ ଯିମୁ ବୋଲବେ, କିନ୍ତୁ ଯେନ୍ ଜୀବକେ ଆମେ ହତ୍ୟା କରମୁ, ଗୁଟେ ଜୀବ ହତ୍ୟା କଲେ 7 ଜଣକେ ପାପ ଲାଗୁଛି, ତୁମେ ଜାଣିଛ?
ହଁ,
ସାତ ଜଣ କେ ଲାଗବା ଗୋଟେ ଲୋକ ନେଇ ଲାଗବା ନା ଆରୁ ସାତ ଜଣ କେ କାକେ
ତ ଶୁଣ, କାହା କାହାକେ ପାପ ଲାଗ୍ସି। ଆମେ ଯେନ୍ ଛେଲି କାଟି କରି ଆଜିକାଲି ଖାଉଛୁ, ଛେଲ ମେଢ଼ାକେ ଯଦି ଗୋଟେ ଛେଲିକେ କାଟମା, ଯିଏ ପୁଷିଥିବା ତାର ଘରେ ପଇସା ପତ୍ର ନେଇ ହେଲେ ତାକୁ ବିକି ନେବା, ସେ ପୁଷଲା ଲୋକକେ ପ୍ରଥମ ପାପଟା ଲାଗବା।
ହଁ ମେ ଛେଲି ମାଂସ ବିକ୍ରୟ କରବା। ଓ
ଦୁଇ ନମ୍ବରରେ ଯିଏ ଘିନି ନେବା ତାକୁ ଦୁଇ ନମ୍ବରରେ ତାକୁ ପାପ ଲାଗବା।
ହଁ, ଲାଗବା ଗୋ।
ତିନି ନମ୍ବରରେ ଯିଏ କାଟବା ତାକୁ ତିନି ନମ୍ବରରେ ତାକୁ ପାପ ଲାଗବା।
ହଁ, ଲାଗବା।
ଚାରି ନମ୍ବରରେ ଯିଏ କାଟଲାଟା ଦେଖିଛି ତାକୁ ଚାରି ନମ୍ବରରେ ତାକୁ ପାପ ଲାଗବା।
ହଁ, ଲାଗବା।
ପାଞ୍ଚ ନମ୍ବରରେ ଯିଏ ଘିନି ନେଇଛେ ମାଂସ ତାକୁ ପାପ ଲାଗବା।
ହଁ, ଲାଗବା।
ଛଅ ନମ୍ବରରେ ଯିଏ ରାନ୍ଧିଛେ ମାଂସ ତାକୁ ପାପ ଲାଗବା।
ହଁ, ଲାଗବା।
ଆଉ ସାତ ନମ୍ବରରେ ଯିଏ ଖାଇଛେ ତାକୁ ମଧ୍ୟ ପାପ ଲାଗିଥିବା।
ଆଉ ଗୋଟେ ନମ୍ବର ବି ଅଛି, 8 ନମ୍ବରରେ ଯେ ନେ ଖାଇଛେ
ଲାଗବା ଗୋ।
ହଁ,
ନେ ଜିରେ ପାରିଲା ବେଲେ ତାକୁ ମଧ୍ୟ ପାପ ଲାଗବା।
ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠକୁ ଯାଇ।
ହଏ, ଯାଇ।
ଯେନ୍ ଜୀବକେ ମାରମା ସେ ଜୀବଟା ବୈକୁଣ୍ଠକେ ଯିବା, ଆମେ ଖାଇଲା ଲୋକଟା ନରକକେ ଭୋଗ କରିବା ପଡବା।
ହଁ ହଁ,
ମାଟିର ପିଣ୍ଡ
ହଏ ହଏ।
ଆରେ ମାଟି ଦିନେ ମିଶି ଯିବା, ଆରେ ମିଛ ମାୟା ଖେଲ ଘର ସରି ଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନ।